ଆଜି ରକ୍ତଦାନ ଶିବିର ଥିଲା, ଡ୍ରାଇଭର ମହାସଂଘର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା।
ଆଜି ଲକ୍ଷ୍ମୀସାଗରଠାରେ ସର୍ବଭାରତୀୟ ଡ୍ରାଇଭର ମହାସଂଘ ତରଫରୁ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଇଛି। ମହତ ସାରଥୀମାନେ ଯୋଗ ଦେବା ଏବଂ ସେମାନଙ୍କ ଦ୍ୱାରା ଆୟୋଜିତ ବ୍ଲଡ ଡୋନେସନ କ୍ୟାମ୍ପ ସମସ୍ତଙ୍କୁ ପ୍ରେରଣା ଦେବ। ଆଜି ମଧ୍ୟ ଦେଶରେ ସର୍ବଭାରତୀୟ ଡ୍ରାଇଭର ମହାସଂଘ, ସେଥିପାଇଁ ମୁଁ କହିବା କଥା ଯେ ଦେଶରେ 14 ମିଲିୟନ ବ୍ଲଡ ୟୁନିଟ୍ସ ଆବଶ୍ୟକ ଅଛି। ଆଜି ମଧ୍ୟ 1 ମିଲିୟନ ବ୍ଲଡ ୟୁନିଟ୍ ସର୍ଟେଜ ଅଛି। ଏଭଳିଆ କ୍ୟାମ୍ପ ହେବା ଆବଶ୍ୟକ। ଓଡ଼ିଶାରେ 5000 ପାଖାପାଖି କ୍ୟାମ୍ପ ଅର୍ଗାନାଇଜ କରିକି 2024ରେ ପ୍ରାୟ 4,66,000 ୟୁନିଟ୍ ଭରା ହେଇଛି। ଯଦି ଲକ୍ଷ୍ମୀସାଗର ଭଳିଆ ସବୁ ଜାଗାରେ ଏମିତି ଯୁବକମାନେ, ସାରଥୀ ଡ୍ରାଇଭରମାନେ, ଆଜି ତ ଡ୍ରାଇଭର ପରିଭାଷା ବଦଳି ଯାଇଛି, ଖୁସି ଲାଗୁଛି ସାରଥୀ ନାଁରେ ସେମାନେ ମାନେ ପରିଚିତ। ଏଭଳିଆ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିବା ଦ୍ୱାରା ମଧ୍ୟ ଆମର ନିଅଣ୍ଟ ହେଉଥିବା ରକ୍ତ ଭରଣା କରିପାରିବ।